ଲମ୍ବା କେଶ ଚାହୁଁଛନ୍ତି ଯଦି ଏହି ତେଲକୁ ଲଗେଇବା ଆରମ୍ଭ କରିଦିଅନ୍ତୁ। ଲଗେଇ ସାରିଲା ପରେ ବି କେଶ ବଢ଼ିବା ଚାଲୁ ରହିବ। ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଆଜି ମୁଁ ନେଇକି ଆସିଛି ଗୋଟେ ରିମେଡ଼ି, ଯେଉଁଟାକି ବହୁତ ସହଜ ଓ ସରଳ ଘରୋଇ ରିମେଡ଼ି। ତ ଏତଦ୍ୱାରା କ'ଣ ହେବ କି ଆପଣଙ୍କର କେଶ ଯଦି ଝଡ଼ୁଥିବ, ଝଡ଼ିବା ବନ୍ଦ ହେବ ଆଉ କେଶ ବଢ଼ିବା ଆରମ୍ଭ କରିବ ବା ଆପଣଙ୍କ କେଶ ଏକଦମ ଘନ କଳା ହେବ, ମୋଟା ହେବ, ଲମ୍ବା ମଧ୍ୟ ହେବ। ତ ସେଥିପାଇଁ ଆମକୁ ଦରକାର ଆଲମଣ୍ଡ ଅଏଲ୍ ବା ବାଦାମ ତେଲ। ବାଦାମ ତେଲ ଆମ କେଶକୁ ଭିଟାମିନ୍ସ, ପ୍ରୋଟିନ୍ସ ପ୍ରଦାନ କରିଥାଏ। ଇଏ ଆମ କେଶକୁ ହାଇଡ୍ରେଟ୍ ରଖିଥାଏ, ମାନେ ଶୁଷ୍କ ହେବା ପାଇଁ ଦିଏନି, ଡ୍ରାଏ ହେବା ପାଇଁ ଦିଏନି। ତା ସହିତ ଆମ କେଶକୁ ସାଇନିୟର କରେ, ସଫ୍ଟ ମଧ୍ୟ କରିଥାଏ। ତା ସହିତ ଏଥିରେ ଅଛି ଫ୍ୟାଟି ଏସିଡ଼୍ସ, ଯେଉଁଟାକି କେଶକୁ ମଇଶ୍ଚରାଇଜ୍ କରେ, ସ୍କାଲ୍ପକୁ ଠିକ୍ ରଖେ। ତା ସହିତ କେଶକୁ ବଢ଼େଇବାରେ ସାହାଯ୍ୟ କରେ। କେଶ ଯଦି ଝଡ଼ୁଥିବ, ଝଡ଼ିବା ବନ୍ଦ ହେବ। ତା ସହିତ ଆପଣଙ୍କ କେଶ ମୋଟା ହେବ, ମାନେ ପୁରା ବହଳିଆ ମୋଟା ହେବ। ଯେଉଁଠି କେଶ ଉଠୁନଥିବ, ସେଠି ମଧ୍ୟ ଗ୍ରୋଥ୍ ହେବ। ତେବେ ସେଠି ଆଲମଣ୍ଡ ଅଏଲ୍ରେ ଆମେ ମିକ୍ସ କରିବା ମନ୍ଦାର ଫୁଲ, ଯେଉଁଟାକି ହିବିସ୍କସ୍ ଫ୍ଲାୱାର କୁହାଯାଇଥାଏ। ତ ମନ୍ଦାର ଫୁଲ ଆମ କେଶ ପାଇଁ ବହୁତ ଭଲ। ଆମ କେଶକୁ ସେ ବଢ଼େଇବାରେ ସାହାଯ୍ୟ କରେ, କାହିଁକିନା ସେଥିରେ ଅଛି ଭିଟାମିନ୍ ସି ଆଉ ଏମିନୋ ଏସିଡ଼୍, ଯେଉଁଟାକି ହେୟାର ଗ୍ରୋଥକୁ ଇମ୍ପ୍ରୁଭ୍ କରେ, ବ୍ଲଡ଼ ସର୍କୁଲେସନକୁ ଠିକ୍ କରିଥାଏ ସ୍କାଲ୍ପରେ। ତା ସହିତ ଚୁଟିକୁ ବଢ଼େଇବାରେ ସାହାଯ୍ୟ କରେ। ଝଡ଼ୁଥିବ ଯଦି, ଝଡ଼ିବା ବନ୍ଦ ହେବ। ତା ସହିତ କେଶ ବଢ଼ିବ ମଧ୍ୟ। ତା ସହିତ କେଶ ବହୁତ ମୋଟା ଆଉ ଘନ ହେବ। ତ ଯଦି ଆପଣଙ୍କ କେଶ ପାଚି ଯାଉଥିବ, ପାଚିବା ମଧ୍ୟ ଧୀରେ ଧୀରେ ବନ୍ଦ ହେବ। କେଶ ମୂଳ କଳା ହେବ, ଲମ୍ବା ହେବ, ମୋଟା ହେବ। ତେବେ ସେଥିପାଇଁ ଆମକୁ ନେବାକୁ ହେବ ଆଲମଣ୍ଡ ଅଏଲ୍ ବା ବାଦାମ ତେଲ। ବାଦାମ ତେଲ ତ ମାର୍କେଟରେ ମିଳିଯାଉଛି, ଆପଣ ଆଣିପାରନ୍ତି। ଆଉ ଗୋଟେ ଆମକୁ ଦରକାର ଫୁଲ। ତ ଆପଣ ଯଦି ବେଶୀ କ୍ୱାଣ୍ଟିଟିରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ବନେଇ ପାରନ୍ତି। ମୁଁ ନେଇଛି ଅଳ୍ପ ପରିମାଣରେ, ଯେଉଁଟାକି ଗୋଟେ ସପ୍ତାହ ଲଗେଇ ପାରିବି। ତ ଏଇଭଳି ଭାବରେ ସେଥିରେ ମୁଁ ଗୋଟେ ଫୁଲ ତାକୁ ଧୋଇ ନେଇଛି ଭଲ ଭାବରେ, ତାକୁ ଡ୍ରାଏ ମଧ୍ୟ କରିଦେଇଛି, ମାନେ ତାର ପାଣି ଶୁଖି ନେଇଛି, ଶୁଖିଯାଇଛି। ତ ତାକୁ ସେଥିରେ ତାର ଯେଉଁ ପାଖୁଡ଼ା ସବୁ ଛିଡ଼ି ଛିଡ଼ି ମୁଁ ତେଲରେ ପକାଉଛି। ଆଉ ତାକୁ ଆମେ ଏମିତି କରିକି ବଟଲରେ ଗୋଟେ ରଖିଦେବା। କାଚ ବୋଟଲରେ ରଖିପାରନ୍ତି, ବହୁତ ବେଟର୍ ହେବ। ଆଉ ତାକୁ ଖରାରେ ଦିନେ 2 ଦିନ ଆମେ ରଖିଦେବା। ତାଦ୍ୱାରା କ'ଣ ହେବ କି ତେଲରେ ଇନଫ୍ୟୁଜ୍ ହେଇଯିବ, ମାନେ ଫୁଲର ଗୁଡ଼ନେସ୍ ବାଦାମ ତେଲରେ ଆସିବ। ତ ବାଦାମ ତେଲ ଆଉ ଯେତେବେଳେ ଆମର ମନ୍ଦାର ଫୁଲର ଗୁଡ଼୍ ପ୍ରପର୍ଟି ସବୁ କମ୍ବିନେସନ୍ ହେଇଯିବ, ମିଶିଯିବ, ତ ଏଇ ତେଲ ଆମ କେଶ ପାଇଁ ବହୁତ ଭଲ ହେବ। ଇଏ ଯଦି କେଶ ଝଡ଼ୁଥିବ, ଝଡ଼ିବାରୁ ରକ୍ଷା କରିବ। କେଶ ଯଦି ବଢ଼ୁନଥିବ, ବଢ଼ିବାକୁ ସାହାଯ୍ୟ କରିବ। ଆଉ ଆପଣଙ୍କ କେଶ ଯଦି କଳା, ମାନେ ପାଚି ଯାଉଥିବ ଅସମୟରେ, ତାକୁ ପାଚିବା ମଧ୍ୟ ଧୀରେ ଧୀରେ ରକ୍ଷା କରିବ। ତେବେ ଯଦି ଆପଣ ଚାହୁଁଛନ୍ତି, ଏଥିରେ ଅଧା ଆଲମଣ୍ଡ ଅଏଲ୍ ନେଇକି ଆଉ ଅଧା ନଡ଼ିଆ ତେଲ ମିକ୍ସ କରନ୍ତୁ। ଏଦ୍ୱାରା କ'ଣ ହେବ କି ନଡ଼ିଆ ତେଲ ଆମ କେଶକୁ ବା ଚୁଟିକୁ ମଇଶ୍ଚରାଇଜ୍ କରିଥାଏ, କେଶ ମୂଳକୁ ଷ୍ଟ୍ରଙ୍ଗ କରିଥାଏ, କେଶକୁ ବଢ଼େଇବାରେ ସାହାଯ୍ୟ କରିଥାଏ, କେଶକୁ ନରିଶମେଣ୍ଟ ଦେଇଥାଏ। ତ ନିଶ୍ଚିତ ଆମେ ସମସ୍ତେ ନଡ଼ିଆ ତେଲ ୟୁଜ୍ କରୁ। ତ ସେଥିପାଇଁ ଅଧା ଆଲମଣ୍ଡ ଅଏଲ୍ ବା ବାଦାମ ତେଲ ଆଉ ଅଧା ନଡ଼ିଆ ତେଲ, ସେଥିରେ ମୁଁ ଦେଇଛି ଗୋଟେ ମନ୍ଦାର ଫୁଲ, ମାନେ ଦେଖିପାରୁଥିବେ। ତ ଆପଣ ବେଶୀ କ୍ୱାଣ୍ଟିଟି ଚାହିଁଲେ ବେଶୀ ଆକାର ରଖିପାରନ୍ତି, ଦୁଇ ତିନିଟା ମନ୍ଦାର ଫୁଲ ସେଥିରେ ଆଡ଼୍ କରିପାରନ୍ତି। ଏଇଟା ଆକୁ ଆପଣଙ୍କୁ କୁକ୍ କରିବା ପାଇଁ ପଡ଼ିବନି। କୁକ୍ କଲେ କ'ଣ ହେବ କି ବେଳେବେଳେ ତେଲ ଜଳି ଯାଇଥାଏ ଆଉ ତାର ପ୍ରପର୍ଟି ସବୁ ନଷ୍ଟ ହୋଇଯାଇଥାଏ। ତେଣୁକରି ମୁଁ ତାକୁ ଇନଫ୍ୟୁଜ୍ କରିଛି। ତ ଏଇ ତେଲକୁ 2-3 ଦିନ ପରେ ଖରା ରଖି ସାରିଲା ପରେ ଆପଣ କେଶରେ ଲଗାଇବା ଆରମ୍ଭ କରିଦିଅନ୍ତୁ। ତ ଦେଖିବେ ଆପଣଙ୍କ ପତଳା କେଶ ଏକଦମ ଧୀରେ ଧୀରେ ମୋଟା ହେବାରେ ଲାଗୁଛି। ତା ସହିତ ଆପଣଙ୍କ କେଶ ମ୍ୟାନେଜେବଲ୍ ହେଉଛି, ମାନେ ଡ୍ରାଏ ଶୁଷ୍କରୁ ମଧ୍ୟ ରକ୍ଷା ପାଉଛି ଆଉ ଧୀରେ ଧୀରେ କେଶ ଏକଦମ କଳା ଆଉ ଲମ୍ବା ମୋଟା ହେଉଛି। ଯଦି କେଶ ବଢ଼ୁନଥିବ ମଧ୍ୟ ଇଏ କେଶକୁ ବହୁତ ପରିମାଣରେ ବଢ଼ିବାରେ ସାହାଯ୍ୟ କରିବ। ଆପଣଙ୍କ କେଶ ପୁରା କଳା, ଲମ୍ବା, ମୋଟା ହେବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।